ଜଗତସିଂହପୁର ମାଟିରେ ଦୁର୍ନୀତି କରକୁ ଘଣ୍ଟ ଘୋଡ଼େଇବା ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ।
ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଆଗରେ ଦୀର୍ଘ 10 ଦିନ ଧରି ଧାରଣାରେ ବସି ରହିଥିବା ଜବ୍ କାର୍ଡଧାରୀ ମହିଳାମାନଙ୍କୁ ଗତକାଲି ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଧରଣାସ୍ଥଳରେ ତେଲୁ ଆମେ ଶୋଇଛୁ, 9 ଦିନ ହେଲା ଆସି ଏଠି ଶୋଇଛୁ। ଆମ କଥା ତ କେହି ବି ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନି ନା କେହି ବି ଆମ କଥା। ଆମେ ସମସ୍ତଙ୍କୁ, କଲେକ୍ଟରଙ୍କୁ ସମସ୍ତଙ୍କୁ ବି ଚିଠି ଦେଇଛୁ, ହେଲେ କେବେ ବି କେହି ଶୁଣୁନାହାନ୍ତି। ବି ଥାନା ଏଠି ବି ଜଗୁଆଳ ବି ଭଲ, ଲେଡ଼ିସ୍ ପୋଲିସ ବି ଆମ ପାଖରେ ନାହାନ୍ତି କେହି ଏଠି, କେହି ଆମ ପାଇଁ କଥା କହୁନାହାନ୍ତି। ଆମେ 9 ଦିନ ହେଲା ଏଇଠି। ତାପରେ ଆମେ ଶୋଇଲା ପରେ ଗୋଟେ ବାଇକ୍ରେ 3 ଜଣ ଆସିଲେ। 3 ଜଣ ଆସିଲା ପରେ ସେ ଦୋକାନ ପାଖରେ ବାଇକ୍ ରଖିଲେ। 3 ଜଣ ଯାକ 2 ଜଣ ଆସିଲେ ରାସ୍ତା ପଟେ, ଆଉ ଜଣେ ଗଳି ପଟେ ଆସିଲା। 3 ଜଣଙ୍କ ହାତରେ ଅସ୍ତ୍ର ଅଛି, ଜଣଙ୍କ ହାତରେ ଷ୍ଟମ୍ପ, ଆଉ ଜଣଙ୍କ ହାତରେ ରଡ଼, ଆଉ ଜଣଙ୍କ ହାତରେ ଗୋଟେ ତରୁଆଲ। 3 ଜଣଙ୍କ ଆସିକିରି ରାସ୍ତାରେ ଘଷି ଘଷିକା ବାଡ଼େଇ ବାଡ଼େଇକି ଆଇଲେ। ଆଗ ଅନିଲକି ଶୋଧିଲେ, ଖୋଜିଲେ, କହିଲେ ସେ କୁଆଡ଼େ ଗଲା, ତାକୁ ଆଜି ଅନିଲ କୁମାର ମଲ୍ଲିକ କୁଆଡ଼େ ଗଲା, ତାକୁ ବାହାର କର ନା ତାକୁ ଆଜି ବାଡ଼େଇ ମାରିଦେବୁ।
ସୂଚନାଯୋଗ୍ୟ ଯେ ବାଂଶ ପଞ୍ଚାୟତରେ ହୋଇଥିବା ମନରେଗା ଦୁର୍ନୀତିର ତଦନ୍ତ ଦାବି କରି ଉକ୍ତ ପଞ୍ଚାୟତର ଜବ୍ କାର୍ଡଧାରୀ ମହିଳାମାନେ ପୂର୍ବରୁ ନାଉଗାଁ ବ୍ଲକ ଆଗରେ ଦୁଇଥର ଧାରଣାରେ ବସିଥିଲେ। ତେବେ ସେ ସମୟରେ ବ୍ଲକ ପ୍ରଶାସନ ସେମାନଙ୍କୁ 10 ଦିନ ଭିତରେ ତଦନ୍ତ କରାଯିବ କହି ଉଠାଇ ଦେଇଥିଲେ। ହେଲେ ନିର୍ଦ୍ଧାରିତ ସମୟରେ ବ୍ଲକ ପ୍ରଶାସନ ତଦନ୍ତ ନ କରିବାରୁ ମହିଳାମାନେ ପୁଣି ଗତ 19 ତାରିଖଠାରୁ ନାଉଗାଁ ବ୍ଲକ ଆଗରେ ଧାରଣାରେ ବସି ରହିଛନ୍ତି। ଏପରିକି ମହିଳାମାନଙ୍କ ଧାରଣା ଦେବାର 10 ଦିନ ବିତି ଯାଇଥିଲେ ସୁଦ୍ଧା ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ନାହିଁ। କିନ୍ତୁ କୋଭିଡ ନିୟମକୁ ଭଙ୍ଗ କରି ବ୍ଲକ ଆଗରେ 30ରୁ ଅଧିକ ମହିଳା ବସିଥିବାକୁ ନେଇ ନାଉଗାଁ ବିଡିଓ ରଶ୍ମିରେଖା ମଲ୍ଲିକ ଏବଂ ନାଉଗାଁ ଥାନା ଆଇଆଇସି ଭରତ କୁମାର ବେହେରା ସେମାନଙ୍କ ନାମରେ ଦୁଇଟି ମାମଲା ରୁଜୁ କରି ବସି ରହିଛନ୍ତି। ହେଲେ ବିଳମ୍ବିତ ରାତିରେ ଧାରଣାରତ ମହିଳାମାନେ ଶୋଇଥିବା ସମୟରେ ଗୋଟିଏ ବାଇକ୍ରେ 3 ଜଣ ଯୁବକ ହାତରେ ଖଣ୍ଡା, ଲୁହା ରଡ୍ ଓ ଏକ ଲାଠି ଧରି ସେଠାରେ ପହଞ୍ଚି ମହିଳାମାନଙ୍କୁ ସେ ଜାଗା ଛାଡ଼ି ତୁରନ୍ତ ପଳାଇ ଯିବାକୁ ଧମକ ଦେଇଥିଲେ। ମାତ୍ର ଏଥିରେ ମହିଳାମାନେ ରାଜି ନ ହେବାରୁ ସେମାନେ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧାରଣା ସ୍ଥଳରେ ଥିବା ବି.ଆର୍. ଆମ୍ବେଦକରଙ୍କ ଫଟୋକୁ ରାସ୍ତାରେ ଫୋପାଡ଼ି ଦେଇଥିଲେ। ଏଥିସହିତ ସେଠାରେ ଥିବା ଚେୟାରଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେଣୁ ସେମାନଙ୍କର ଏପରି କାଣ୍ଡ ଦେଖି ମହିଳାମାନେ ଭୟଭୀତ ହୋଇଯାଇ ମୋବାଇଲରେ ଥାନାକୁ ଫୋନ୍ କରୁଥିବା ବେଳେ ସେମାନେ ମାଡ଼ ମାରି ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ତେବେ ସେହି ସମୟରେ ନାଉଗାଁ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି 3 ଜଣ ଯୁବକଙ୍କ ମଧ୍ୟରୁ ମୁଗେଇ ଗ୍ରାମର ସମୀର ଦାସ ଓ ଜାମୁଦଣ୍ଡା ଗ୍ରାମର ସିଲୁ ନାୟକଙ୍କୁ କାବୁ କରିବା ସମୟରେ ଅନ୍ୟ ଜଣେ ସେଠାରୁ ଖସି ପଳାଇଥିଲା। ତେଣୁ ପୁଲିସ ହାତରେ ଧରାପଡ଼ିଥିବା 2 ଜଣ ଯୁବକକୁ ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି।
ଆଉ ତମେ ଯାଅ, ଆମକୁ ଟାଇମ୍ ଦିଅ ସକାଳ ପର୍ଯ୍ୟନ୍ତ। ଆମେ ଆଉ ଏତେ ରାତିରେ ସ୍ତ୍ରୀ ଲୋକ ଗୁଡ଼ାକ କୁଆଡ଼େ ଯିବୁ? ଟାଇମ୍ ଦେବୁ। ଆଉ ଏଇଟା କ'ଣ ତମ ବାପା ଜାଗା? ତମେ ଏଠି ରହିଛ, ବ୍ଲକଟା କ'ଣ ତମର? ଏଠୁ ପଳାଅ। ଏଇଆ କହିଲା ଭିତରେ ଆମକୁ ଟଣା ଘୋଷରା କଲେ। ଆମେ କହିଲୁ ଆମର କେହି ନାହାନ୍ତି, ତମେ ଆମକୁ ଟାଣୁଛ କାହିଁକି? ଟଣା ଘୋଷରା କଲୁ ବୋଲିକିରି ଆମକୁ ଫୋପଡ଼ା ଫୋପଡ଼ି କଲେ, ଧରିକିରି ଆମ ଲୁଗାପଟା ଟଣାଟଣି କଲେ। ତାପରେ ଆହୁରି ଆମେ କହିଲୁ ତମେ କାହିଁକି, ତମକୁ କିଏ ପଠେଇଛି? ନା ଆମକୁ ମିଟୁ ବାରିକ ପଠେଇଛି। କହିଲୁ ମିଟୁ ବାରିକ ତ ଆମେ ତ କାହାକୁ ଚିହ୍ନିନୁ, ରାତି 2ଟାରେ କାହାକୁ ଚିହ୍ନି ପାରିବୁ କି? ଆମେ ଚିହ୍ନି ପାରିଲୁନୁ। ତାପରେ ସେଇଠୁ ଆମେ କନେଷ୍ଟବଳ ଦୁଇଟା ଥିଲେ, ମୁଁ ଯାଇ ତାଙ୍କୁ ଡାକ ପକେଇଲି। ମୁଁ କହିଲି ତମେ ମାନେ ଥାଇକିରି ସେ କେମିତିଆ ମିସ୍ ବ୍ୟବହାର ଆମକୁ କରୁଛନ୍ତି? ସେଇଠୁ କହିଲେ ତମେ ଚୁପ୍ ହେଇକିରି ରୁହ, କିଛି କୁହନି, ଆମେ ଥାନାକୁ ଫୋନ୍ କରୁଛୁ। ଥାନାକୁ ସେଇଠୁ ସେ ଫୋନ୍ କଲେ, ଅଧଘଣ୍ଟାଏ ବାଦେ ଗାଡ଼ି ଆସିଲା। ଗାଡ଼ି ଆସିଲା ବେଳକୁ ଆଉ ଜଣେ ଲୁଚିକିରି ପଳେଇଲା, ଆଉ 2 ଜଣ ଧରା ପଡ଼ିଲେ। ଧରା ପଡ଼ିଲେ ଯେଉଁ ଅନିଲ କୁମାର ତମକୁ କହୁଛି, ଅନିଲ କୁମାର ମଲ୍ଲିକ କେଉଁଠି କୁଆଡ଼େ ଗଲା, ତାକୁ ଡାକ ଆଉ ତା କତିକି ଫୋନ୍ କର। ଆମେ ଏମିତି ଖରାପ ଭାଷା କି ଶୋଧିଲେ, ଆମେ ଫୋନ୍ କଲାବେଳକୁ ଆମ ମୋବାଇଲକୁ ଛଡ଼େଇକିରି କୁଆଡ଼କୁ ଫୋପାଡ଼ି ଦେଲେ, ଆମେ ମୋବାଇଲ ଏପର୍ଯ୍ୟନ୍ତ ପାଇନୁ। ଆମେ କାହା କତିକି ଆଉ ଫୋନ୍ କରିବୁ? ଆଉଠୁ କହିଲେ। ତାପରେ ହେଉଛି କହିଲେ ହେଉଛି ତମ ପାଇଁ ତମକୁ କ'ଣ ପ୍ରଶାସନ ତମ ପାଇଁକି କହିବ, ସେଇଠୁ ତମ ପାଇଁ କ'ଣ କଲେକ୍ଟର କହିବ?
ଜଗତସିଂହପୁର ଶିକ୍ଷାରେ ନମ୍ବର 1, ଦୁର୍ନୀତିରେ ନମ୍ବର 1 ହେବାକୁ ଦବୁ ନାହିଁ, ଦବୁ ନାହିଁ, ଦବୁ। ଦୁର୍ନୀତି କର ଘଣ୍ଟ ଘୋଡ଼ା ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।